ଭୋଟର ମାନେ ମନେ ରଖନ୍ତୁ, ଭୋଟର ମାନେ ମନେ ରଖନ୍ତୁ, ଖୋରଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗୋଡ଼ା ଗ୍ରାମ ବଢ଼େଇ ସାହିର ନଟବର ମହାରଣା। ମୁଁ ନଟବର ମହାରଣା କହୁଛି। ଭୋଟର ମାନେ ମନେ ରଖ, ଆଜି ଯେଉଁ କହୁଛ ଶିକ୍ଷିତା IAS ଅପରାଜିତା ଷଡ଼ଙ୍ଗୀ, ପାଇଲଟ ଆମର ସୁର ରାଉତରା, ମନ୍ମଥ ରାଉତରାୟ, ତାହେଲେ ଆମର ଅପରାଜିତା ଷଡ଼ଙ୍ଗୀ ଯେଉଁ ପସନ୍ଦ କରୁଛ, ସେ ଥରେ ତ ଯାଇଛି। ଆପଣଙ୍କ ଗାଁରେ ଶିକ୍ଷା ଦାନ ଠିକରେ ହେଇନି, ଚାଷୀ ଆମର ଉପଯୁକ୍ତ ଚାଷୀ ପାଇଁ ଯୋଜନା ହେଇନି, ଚାଷ ଜମିକି ଜଳସେଚନ ହେଇନି। ଆପଣ ଯେଉଁ ମହିଳାମାନେ ଆସୁଛନ୍ତି ଆପଣ ଗାଁରୁ, ଏ ଯେଉଁ ଲୋଅର PMGରେ ଧାରଣା ଦେଉଛ, ସେଠାରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି, ଲାଟ୍ରିନ୍ ନାହିଁ, ପାଇଖାନା ନାହିଁ, ପରିସ୍ରା କରିବାକୁ ପୁରୁଷ ଲୋକ ଥିଲାବେଳେ ଯେଉଁ ପରିସ୍ଥିତିରେ କେମିତି ଆପଣ ପରିସ୍ରା କରୁଛନ୍ତି ଆପଣ ଅନୁଭବ କରନ୍ତୁ। ତାହେଲେ ସେ IAS ଅପରାଜିତା ଏ ଯେଉଁ ଅନ୍ୟାୟ ହେଉଛି ଚାଲିଛି, ସେଠି ଇଏ ଆମର ଇଏ ନାହିଁ, ପାଇଖାନା ନାହିଁ, ପରିସ୍ରା କରିବା ପାଇଁ ବ୍ୟବସ୍ଥା ନାହିଁ। ତାହେଲେ ସେଇ ଯେଉଁ କ'ଣ ବ୍ୟବସ୍ଥା କରିଛି ସେ ଯେଉଁ ସୁର ରାଉତରାୟ ପରିବାର କ'ଣ ବ୍ୟବସ୍ଥା କରିଛି? ସେ ଯେଉଁ କଂଗ୍ରେସ କ୍ଷମତାରେ ଥିବା କଂଗ୍ରେସ, ବିଜେଡି, ବିଜେପି ମାନେ କ'ଣ ବ୍ୟବସ୍ଥା କରିଛନ୍ତି? ଏଠି ଡାକ୍ତରଖାନାରେ ଡାକ୍ତର ନାହିଁ, ଔଷଧ ଠିକ୍ରେ ଲେଖନ୍ତିନି, ତାଙ୍କ କ୍ଲିନିକ୍ ଯାଇକି ପଇସା ଦେଲେ ତାଙ୍କର ରୋଗଟା ଭଲ କରିବାର ସେ ବ୍ୟବସ୍ଥା କରନ୍ତି। ତାହେଲେ ସେଠି ଏଇ ଯେଉଁ ଅନ୍ୟାୟ, ତାହେଲେ ଅପରାଜିତା ଷଡ଼ଙ୍ଗୀ ପରିବାର ଏବଂ ସୁର ରାଉତରାୟ ପରିବାର, କଂଗ୍ରେସ, ବିଜେଡି, ବିଜେପି ମାନେ କ'ଣ ଏ ଅନ୍ୟାୟକୁ ଦମନ କରିବା ପାଇଁ ପଦକ୍ଷେପ ନେଇଛନ୍ତି? ଏଠି ଯେଉଁ ଆମର ଚିଟ୍ ଫଣ୍ଡରେ ଯେଉଁ ଗରିବ ଲୋକ ବାନ୍ଧିଥିଲେ ଟଙ୍କା, ତାହେଲେ ସେ ଯେଉଁ କେତେ କଷ୍ଟରେ ବାନ୍ଧିଥିଲେ, ସେ ଟଙ୍କା ଫେରସ୍ତ ଦେବା ପାଇଁ ସେ ଅପରାଜିତା ଷଡ଼ଙ୍ଗୀ ପରିବାର ଏବଂ ସୁର ରାଉତରାୟ ପରିବାର, ବିଜେପି କ୍ଷମତାରେ ଥିବା ବିଜେପି, କଂଗ୍ରେସ, ବିଜେଡି ପରିବାର ଏଇ ଯେଉଁ ଅନ୍ୟାୟକୁ ଦମନ କରିକି ତାଙ୍କ ପଇସା ଫେରସ୍ତ କରିବା ପାଇଁ କି ବ୍ୟବସ୍ଥା କରିଛନ୍ତି? ନଟବର ମହାରଣା ଏକା ଆଜି ପ୍ରତିବାଦ କରୁଛି ଆଜି ଲୋଅର PMGରେ 25 ବର୍ଷ ହେଲା ଅନ୍ୟାୟ ବିରୁଦ୍ଧରେ। ତାହେଲେ ଆପଣ କହିବାର ଶକ୍ତି ନାହିଁ। ଯଦି ନଟବର ମହାରଣା ଏଠି ପାଗଳ ହେଲା, ତୁମେ ଖାଲ ଢିପ ରାସ୍ତାରେ ଯାଉଛ, ଶିକ୍ଷା ପାଇନ, ସ୍ୱାସ୍ଥ୍ୟ ପାଇନ, ବିଜୁଳି ତମ ଗାଁରେ ଅଧଘଣ୍ଟାରେ ଆଉ ଘଣ୍ଟେ କଟୁଛି, ଘଣ୍ଟେ ରହୁଛି କି ନାହିଁ, ଏବଂ ରାସ୍ତା ଠିକ୍ ହେଇନି, ତୁମ ଜେଜେବାପା ଅମଳରୁ ମାଟି ପଡ଼ିନି। ଏଠି ଭୁବନେଶ୍ୱରରେ 3 ମାସରେ ଥରେ, 3 ମାସରେ ଥରେ କେତେକ ନିର୍ଦ୍ଦିଷ୍ଟ ରାସ୍ତା ଭଙ୍ଗା ଚାଲିଛି, ଗଢ଼ା ଚାଲିଛି, ପଇସା ଫର୍ଜରୀ କରିକି ଖାଇ ଚାଲିଛନ୍ତି। ଏଠି କେତେକ ସରକାରୀ କ୍ୱାର୍ଟର ଭାଙ୍ଗି 3 ମାସରେ ଗଢ଼ିବା ଚାଲିକି ପଇସା ଖାଇ ଚାଲିଛନ୍ତି। ତମ ଗାଁରେ ଥରେ ନୁହଁ, ଦୁଇଥର, ଗୋଟେ ଥର କାମ ହେଇକି ଦୁଇଥର ବିଲ୍ ହେଉଛି। ତାହେଲେ ଏ ଅନ୍ୟାୟକୁ ପ୍ରତିବାଦ କରିବାର ତୁମର ସାହସ ନାହିଁ। ତାହେଲେ ନଟବର ମହାରଣା ପାଗଳ ନା ତୁମେ 99 ଭାଗ ମଣିଷ ପାଗଳ, ଭୋଟର ପାଗଳ? ତାହେଲେ ବିଚାର କର। ଏଠି ବିଚାର କରିକିରି ଥରେ ଏ ଗରିବ ଲୋକକୁ ଭୋଟ ଦିଅ। ଦେଖ, 2024 ମସିହାରେ ରାମ ରାଜ୍ୟ ଦେଖିବାର ଯଦି ଆଖିରେ ଦେଖିବାକୁ ଚାହୁଁଛ, ତେବେ ଏ ନଟବର ମହାରଣାକୁ MP ଭାବରେ ଭୁବନେଶ୍ୱର ଲୋକସଭା ମଣ୍ଡଳରୁ ଥରେ ନିର୍ବାଚିତ କରି ଛାଡ଼ନ୍ତୁ, ଦେଖନ୍ତୁ, ଏହା ହିଁ ସତ୍ୟ। ସେମାନଙ୍କ ପାଖରେ ପଇସା ଥାଏ, କିନ୍ତୁ ଏଇ ଯେଉଁ ସମ୍ବାଦ, ଏ ସତ୍ୟ ସମ୍ବାଦ, ରାତିରେ କିପରି ସେମାନେ ବନ୍ଧୁତା ସ୍ଥାପନ କରନ୍ତି ଖାଇବା ପିଇବା କରିକିରି 5 ଷ୍ଟାର ହୋଟେଲରେ, ଆଉ ଗାଁ ମାନଙ୍କରେ କେମିତି ବିଭ୍ରାଟ ସୃଷ୍ଟି କରନ୍ତି, ଯେଉଁଟାକି ଭାଇ ଭାଇ ଭିତରେ ଆଜି ହଣାକଟା ଚାଲିଛି, ଏବଂ କଂଗ୍ରେସ, ବିଜେଡି, ବିଜେପି ହେଇକି ଆପଣମାନେ କେମିତି ଆମର ସମ୍ପର୍କ ଆପଣଙ୍କ ଭାଇ ଭାଇ ମଧ୍ୟରେ ବିଚ୍ଛିନ୍ନ ହୋଇଯାଉଛି, ଯେଉଁଟାକି ଗୋଟିଏ ରକ୍ତରେ ଗଢ଼ା ହୋଇଥିବା ଭାଇ ଭାଇର ସମ୍ପର୍କ କେତେ କଷ୍ଟରେ ମା ଗଢ଼ିଥିଲା। ତୁମେ ଏଇ ଭୋଟ ଖଣ୍ଡିକ ପାଇଁ କଂଗ୍ରେସ, ବିଜେଡି, ବିଜେପି ହେଇକିରି ଯେଉଁଟାକି ହଣାମରା ହେଇକି ମରୁଛ। ତାହେଲେ ତୁମେ ଚିନ୍ତା କର, ତୁମେ ବିଚାର କର, ଏଠି କାହାକୁ ଦେବ ଭୋଟ? ଏ ପାଗଳକୁ ଦେବ ନା ଶିକ୍ଷିତ ସେ ପଇସା ବାଲାକୁ ଦେବ? ଠିକ୍ ଅଛି, ପଇସା ଖାଅ, ମୁଁ ପଇସା ଆପଣମାନେ ନେବା ପାଇଁ ମୁଁ ତ ମନା କରିବାର ମୋର ଶକ୍ତି ନାହିଁ। ତାହେଲେ ଏଇ 500 200 କ'ଣ ନେଉଛ? ଆପଣଙ୍କ ଭୋଟ କ'ଣ ଏ 500 ଟଙ୍କା, 50,000 ଟଙ୍କା ନା ଏ ଭାରତରେ ରହିଥିବା ଯେଉଁ ଲୋକଙ୍କର ମୂଲ୍ୟଟା? ନା ଭାରତରେ ରହିଥିବା ପ୍ରତ୍ୟେକ ମଣିଷର ମୂଲ୍ୟଠାରୁ ଆହୁରି ଅଧିକ। ଏଇଟା ମନେ ରଖନ୍ତୁ, ଥରେ ବିଚାର କରନ୍ତୁ, ଥରେ ଏ ଦିନ ମଜୁରିଆ ସମାଜସେବୀକି ଦେଇକି ଦେଖନ୍ତୁ, ଏଇଟା ଏଇ ରାମରାଜ୍ୟ ହେଉଛି ନା ନାହିଁ। ଲୋକ ପାଖରେ ପହଞ୍ଚୁଛି, କିନ୍ତୁ ମୋର ଆୱାଜଟା ଯାଇପାରୁନି। ମୁଁ ସାଇକେଲରେ ଯାଉଛି। ଏଠି ମୁଁ ପ୍ରଥମେ ଶପଥ ନେଇଛି, ଜିତିଲେ, ଯଦି ଜିତେଇବେ ଆମର ଆମର ଭୋଟରମାନେ। ତାହେଲେ ପ୍ରଥମେ ମୁଁ ଶପଥ ନେଇଛି, ପ୍ରତ୍ୟେକ ଯୁବକ ଯୁବତୀ, ପୁରୁଷ ମହିଳାମାନଙ୍କୁ ଆଗ ପ୍ରଥମେ କର୍ମ ନିଯୁକ୍ତି। କାହିଁକି ନା ବସି ଖାଇଲେ ଆମର ଭୋଟର ଭାଇ ଭଉଣୀମାନଙ୍କର ଯେଉଁ ଜେଜେବାପା ଏବଂ ବାପାଙ୍କର ରହିଥିବା ସମ୍ପତ୍ତି ସବୁ ସରିଯିବ, ସେମାନେ ଦୁଃଖରେ ରହିବେ ଭବିଷ୍ୟତରେ। ଦୁଇରେ ଆମର ରାସ୍ତା 2 ଚକିଆ, 3 ଚକିଆ, 4 ଚକିଆ, 6 ଚକିଆ, 8 ଚକିଆ, 10 ଚକିଆ, 24 ଚକିଆ ଗାଡ଼ି ଚଲାଉଥିବା ଆମର ଡ୍ରାଇଭର କିମ୍ବା ମାଲିକ ମାନେ ମନେ ରଖନ୍ତୁ, ଆପଣମାନେ ରାସ୍ତାରେ ଗଲାବେଳେ କେତେ ପ୍ରକାର ଜୋରିମନା ଦେଉଛନ୍ତି। ସାଧାରଣ ଟୋଲଗେଟ୍ରେ ଯାଉଥିବେ, ଦେଖିବେ ଗୋଟେ ମିନିଟରେ ଏପଟେ 4 ଲାଇନ୍, ସେପଟେ 4 ଲାଇନ୍, 8 ଲାଇନ୍ ପାସ୍ କରୁଛି ଗାଡ଼ି। ତାହେଲେ ଗୋଟେ ମିନିଟରେ ପରିବହନ ବିଭାଗ ଆମର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆୟ ହେଉଛି। ତାହେଲେ ସେଇ ଅନୁସାରେ ସରସ ସୁନ୍ଦର ରାସ୍ତା ହେଇନି, ସେ ପଇସା ଗଲା କୁଆଡ଼େ? ସେ ଟଙ୍କା ଯଦି ରାସ୍ତାରେ ବିଛେଇ ଦେବା, ତାହେଲେ ରାସ୍ତା ବି ଲୁଚିଯିବ, ରାସ୍ତା ବି ଲୁଚିଯିବ। ତାହେଲେ ସେ ଟଙ୍କା କୁଆଡ଼େ ଗଲା, ତାର ପ୍ରତିବାଦ କରିବାର ଆପଣଙ୍କର ସାହସ ନାହିଁ। ଏ ନଟବର ମହାରାଜ ସାହସ ନେଇକି ଯଦି ପ୍ରତିବାଦ କଲା, କେମିତି ପାଗଳ ହେଲା? ଥରେ ଭୋଟ ଦେଇକି ଦେଖନ୍ତୁ। ଏଠି ଚାଷ ଜମିରେ ପାଣି ନାହିଁ, ଆମ ସେପଟେ ପ୍ରାୟ ମରୁଡ଼ି। ଚାଷୀ ପାଇଁ ଗୋଟେ ଠିକ୍ ଉପଯୁକ୍ତ ଯେଉଁଟାକି ଯୋଜନା ହେଇନି। ଆମର ହସ୍ପିଟାଲରେ ଡକ୍ଟର ଠିକ୍ ଔଷଧ ଲେଖୁନି, ଆଉ 2ଟା ରୋଗ ସୃଷ୍ଟି ହେଉଛି, ତା କ୍ଲିନିକ୍ ପଇସା ଦେଲେ ଯାଇକି ଭଲ ହେଉଛି ରୋଗ। ଆରେ ସେଠି ହସ୍ପିଟାଲରେ ତ ଭଲ ହେଉନି, ଏଠି କେମିତି ପଇସା ହେଉଛି, ଏଇଟା ଚିନ୍ତା କରନ୍ତୁ। ଏଠି ଆମର ଇଲେକ୍ଟ୍ରିକ୍ ବିଲ୍ ବଢ଼ି ଚାଲିଛି। ଏଠି ଆମର ଯେଉଁ ଚିଟ୍ଫଣ୍ଡ ବ୍ୟବସ୍ଥା ଯେଉଁଟା ପାଇନାହାନ୍ତି, ଅନେକ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ାକ ନିଶ୍ଚିତ ପୂରଣ କରିବ ଏଇ 24 ମସିହାରେ। ଯଦି ଭୋଟ ଦେବେ, ମୋତେ ଜିତେଇବେ, ତାହେଲେ ଏଇ 24 ମସିହାରେ ରାମରାଜ୍ୟ ଦେଖିବେ ନିଜ ସ୍ୱଚକ୍ଷୁରେ ଏ ଭୋଟରମାନେ। ନିଶ୍ଚିତ ଜିତିବି, କିନ୍ତୁ ଆପଣମାନେ ଯଦି ମୋତେ ସହଯୋଗ କରିବେ। ମାତ୍ର 500 କି 1000 ଭିତରେ ଜିତିବି କିମ୍ବା 200 ଭିତରେ ଜିତିବି। କାହିଁକିନା ମୁଁ ତ ମୋର ପଇସା ନାହିଁ ନା, ମୋର ତ ସେମିତି ଇଏ କାହାକୁ ମଦ ମାଂସ ଭୋଜି ଭାତ ଦେଇନି ନା, କିମ୍ବା ଆମର 500 ଜନସଂଖ୍ୟାରେ ଦଲାଲ ରଖିନି। ତାଙ୍କର ଦଲାଲ ଅଛନ୍ତି 500 ଜନସଂଖ୍ୟାରେ, ସେ କେବଳ ଜଣେଇବା ପାଇଁ ଚିହ୍ନଟାକୁ। ମୋର ତ ଚିହ୍ନ ଜଣେଇବାକୁ ଯଦି ଆପଣମାନେ ସହଯୋଗ କରିବେ, ମିଡ଼ିଆ ଭାଇମାନେ ସହଯୋଗ କରିବେ, ତାହେଲେ ଜିତିବି, ନହେଲେ ହାରିବି।